ବ୍ୟବସାୟିକ ସହଯୋଗିତା ସଂଗଠନ ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ ବା ବିଏନ୍ଆଇ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ବିଲ୍ଡ ଅପ୍ 1.0 ସଂଯୋଗ କାର୍ଯ୍ୟକ୍ରମ। ବିଏନ୍ଆଇ ଗ୍ରେଟର ଓଡ଼ିଶା ଆନୁକୂଲ୍ୟରେ ଆସନ୍ତା 10 ତାରିଖରେ ବାମପଦାସ୍ଥିତ ନୋସି ବିଜନେସ୍ ପାର୍କଠାରେ ଆୟୋଜିତ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମର ନିର୍ମାଣ କାର୍ଯ୍ୟ ଓ ତତ୍ସମ୍ବନ୍ଧୀୟ ବ୍ୟବସାୟରେ ସମ୍ପ୍ରସାରଣ ଅଭିଯାନ ଓ ସହଯୋଗିତା ବୃଦ୍ଧି ତଥା ପ୍ରଭାବଶାଳୀ ସଂଗୋଷ୍ଠୀ ସୃଷ୍ଟି ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଏନ୍ଆଇର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ବିଏନ୍ଆଇ ଗ୍ରେଟର ଓଡ଼ିଶାର ଇତିହାସରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ଏକ ମାଇଲ ଖୁଣ୍ଟ ହେବ। ବିଏନ୍ଆଇ ବାଲେଶ୍ୱରରେ 75 ଜଣ ସଦସ୍ୟଙ୍କ ସହିତ ବିଏନ୍ଆଇ ଗ୍ରେଟର ଓଡ଼ିଶାର ସୁଦୃଢ଼ 450 ଜଣ ସଦସ୍ୟଯୁକ୍ତ ନେଟୱାର୍କ ସହିତ ଏହି କାର୍ଯ୍ୟକ୍ରମ ସହଯୋଗିତା, ସହଭାଗିତା ଏବଂ ପାରସ୍ପରିକ ସଫଳତାକୁ ରେଖାଙ୍କିତ କରିବ। ବିଏନ୍ଆଇର ମୂଳନୀତି ଓ ସିଦ୍ଧାନ୍ତକୁ ମଧ୍ୟଭାଗରେ ରଖି ବ୍ୟବସାୟିକ କାର୍ଯ୍ୟକଳାପର ଅଭିବୃଦ୍ଧି ନିମନ୍ତେ ଏହା ଏକ ଅଭିନବ ଉପକ୍ରମ। ବିଶେଷ କରି ନିର୍ମାଣ କାର୍ଯ୍ୟ ସମ୍ବନ୍ଧୀୟ ବ୍ୟବସାୟିକ ସଦସ୍ୟଙ୍କ ମଧ୍ୟରେ ପ୍ରତ୍ୟେକ ପରିସରକୁ ଲାଭଯୁକ୍ତ ଚୁକ୍ତି ମାଧ୍ୟମରେ ସାର୍ଥକ ସହଯୋଗ ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ କରାଯାଇଛି ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ବିଏନ୍ଆଇ ଗ୍ରେଟର ଓଡ଼ିଶା କାର୍ଯ୍ୟକାରୀ ନିର୍ଦ୍ଦେଶକ ପ୍ରଦୀପ ଅଗ୍ରୱାଲ, ସିଏ ସୁନିତା ମହାନ୍ତି, ନମ୍ରତା ସାମଲ ପ୍ରମୁଖଙ୍କ ବଳିଷ୍ଠ ନେତୃତ୍ୱ ତଥା ବିଏନ୍ଆଇ ଧନୁଷ ବାଲେଶ୍ୱର ଚାପ୍ଟରର ସଭାପତି ନିଖିଲ ଖଣ୍ଡେଲବାଲ, ଉପସଭାପତି ସମ୍ପଦ ଦାସ, ସମ୍ପାଦକ ଚିରାଗ ଚୌହାନ ଓ ଲିଡରସିପ୍ ଭାଇସ୍ ହୋଷ୍ଟ ମୁକୁଲ ଖଣ୍ଡେଲବାଲ ପ୍ରମୁଖ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ବିଲ୍ଡ ଅପ୍ 1.0 ସଂଯୋଗର କ୍ୟାପ୍ଟେନ୍ ଭାବେ ଉତ୍ପଳ କର ଏବଂ ଭାଇସ୍ କ୍ୟାପ୍ଟେନ୍ ଭାବେ ପାରସ ଶର୍ମା ଓ ସୈକତ ମଣ୍ଡଳ ଦାୟିତ୍ୱ ନିର୍ବାହ କରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ବିଏନ୍ଆଇର କ୍ଷେତ୍ରୀୟ ନିର୍ଦ୍ଦେଶକ ଏଚ୍ ଏମ୍ ସାଦ ହାସମି ଓ ଦେବଜ୍ୟୋତି ଦାସ ମହାପାତ୍ରଙ୍କ ସହ ବିଏନ୍ଆଇ ଧନୁଷ ଚାପ୍ଟରର ସଭାପତି ନିଖିଲ ଖଣ୍ଡେଲବାଲ, ଉପସଭାପତି ସମ୍ପଦ ଦାସ, ବିଲ୍ଡ ଅପ୍ 1.0 ସଂଯୋଗର କ୍ୟାପ୍ଟେନ୍ ଉତ୍ପଳ କର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବିଏନ୍ଆଇ ହେଉଛି ଗୋଟେ ବିଜନେସ୍ ଅର୍ଗାନାଇଜେସନ୍, ଯେଉଁଟା 1985ରେ ଗୋଟେ ଆମେରିକାରୁ ଜଣେ ଲୋକ ଡକ୍ଟର ଆଇଭନ ମାଇଜନର ଆରମ୍ଭ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଯାହା ଥିଲା 40 ବର୍ଷ ଆଗରେ, ଆଜି ବି ସେଇ ସିଦ୍ଧାନ୍ତରେ ବିଏନ୍ଆଇ ଚାଲିଛି। ତାର ଉଦ୍ଦେଶ୍ୟ ହେଲା, ଆପଣ ମୋତେ ନିଜର କଷ୍ଟମର ବେସ୍ ଦେବେ, ମୁଁ ଆପଣଙ୍କୁ ମୁଁ ଦେବି, ଆପଣ ମୋତେ ଦେବେ। ବଟ୍ ସେଇଟା ପସିବଲ୍ କେବେ ହେବ? ଯେହେତୁ ମୋର ଆପଣଙ୍କ କ୍ୟାଟେଗୋରୀ ମାନେ ଲାଇନ୍ ଅଫ୍ ବିଜନେସଟା କ୍ଲାସ୍ ନ ହେବ। ଏ ବାବୁ ଯେମିତି ଇଲେକ୍ଟ୍ରିକାଲରେ ଅଛନ୍ତି, ମୁଁ ଇଣ୍ଟରନେଟ୍ ସର୍ଭିସରେ ଅଛି, ତ ମୁଁ ତାଙ୍କୁ ନିଜ କଷ୍ଟମର ଦେଲେ ମୋତେ କିଛି କ୍ଷତି ହେବନି କିମ୍ବା ସେ ମୋତେ କଷ୍ଟମର ବେସ୍ ଦେଲେ ତାଙ୍କୁ କିଛି କ୍ଷତି ହେବନି। ତ ସେଥିପାଇଁ ଆମେ ଗୋଟେ ଚାପ୍ଟର, ଗୋଟେ ଗ୍ରୁପ୍ ଅଫ୍ ଚାପ୍ଟର ଅଫ୍ ବିଏନ୍ଆଇରେ ଗୋଟେ କ୍ୟାଟେଗୋରୀରେ ଗୋଟେ ଲୋକକୁ ନେଉ। ଯେମିତି ଗୋଟେ ପ୍ଲାଇଉଡ୍ ବାଲା ଯଦି ଆମ ଚାପ୍ଟରରେ ଅଛି, ଅନ୍ୟ ପ୍ଲାଇଉଡ୍ ବାଲା ଜଏନ୍ କରିପାରିବନି। ତାର ସୁନ୍ଦରତା ହିଁ ସେୟା କି ଗୋଟେ ଏକ୍ସକ୍ଲୁସିଭ ମାର୍କେଟିଂ ରାଇଟ୍ସ ରହିଲେ ଆମେ ନିଜ କଷ୍ଟମର ବେସ୍ଟାକୁ ସଫଲ ଆଉ ମିକ୍ସଅପ୍ କରିପାରିକି ବିଜନେସଟା ଆଉ ସ୍ପିଡ୍ ଅପ୍ କରିପାରିବୁ।
ବିଏନ୍ଆଇ ହେଉଛି ବିଜନେସ୍ ନେଟୱାର୍କ ଇଣ୍ଟରନ୍ୟାସନାଲ। ଏଥିରେ ପ୍ରତ୍ୟେକ କ୍ୟାଟାଗୋରୀ, ବିଜନେସ୍ କ୍ୟାଟାଗୋରୀରୁ ଏଥିରେ ମେମ୍ବର ଅଛନ୍ତି। ଆମର 72 ଜଣ ମେମ୍ବର ଅଛନ୍ତି। ଯେରକମ ମୋ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛନ୍ତି ନିଖିଲ ଖଣ୍ଡେଲୱାଲ, ଯିଏକି ଆମର ଚାପ୍ଟରର ପ୍ରେସିଡେଣ୍ଟ, ଏବଂ ରାଇଟ୍ରେ ଆମର ସମ୍ପଦ ଦାସ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ, ଆସୋସିଏଟ୍ସ ଡାଇରେକ୍ଟର ଆପଣଙ୍କର ସାଦ ହସମି ଏବଂ ଦେବଜ୍ୟୋତି ଦାସ ମହାପାତ୍ର। ଏଥିରେ ସବୁ business category like ply, glass, architect, interior, pest control, ଆପଣଙ୍କର water proofing, plumbing, WPC, UPVC, electrical, ସବୁ କ୍ୟାଟାଗୋରୀରୁ ଏଭଳି 72 ଜଣ ଅଛନ୍ତି। ହସ୍ପିଟାଲ, ବ୍ୟାଙ୍କ୍ୱେଟ୍ସ, ଇଭେଣ୍ଟସ୍, ଟ୍ରାଭେଲ, ସବୁ କ୍ୟାଟାଗୋରୀରୁ ଗୋଟେ ଗୋଟେ କରିକି 72 ଜଣ ଅଛନ୍ତି। କିନ୍ତୁ ବିଲ୍ଡଅପ୍ 1.0 ସଂଯୋଗ ମାନେ ବିଲ୍ଡଅପ୍ ମାନେ କନଷ୍ଟ୍ରକ୍ସନ ରିଲେଟେଡ୍, ଆଉ ସଂଯୋଗ କାହା ସହିତ ହେବ ନା ବିଲ୍ଡଅପ୍ କନଷ୍ଟ୍ରକ୍ସନ ରିଲେଟେଡ୍ ତାର କ୍ଲାଏଣ୍ଟ ସହିତ ଏ ଗୋଟେ ସଂଯୋଗ କରିବାର ଇଭେଣ୍ଟ ହେବାକୁ ଯାଉଛି ନୋସି ବିଜନେସ୍ ପାର୍କରେ 10 ଜାନୁଆରୀ ଆପଣଙ୍କର ସନ୍ଧ୍ୟାବେଳେ। ଏହାର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କନଷ୍ଟ୍ରକ୍ସନ ରିଲେଟେଡ୍ରେ ଯେଉଁମାନେ ଆମର ଯେଉଁ ଗ୍ରାହକମାନେ ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେ ପ୍ରୋବ୍ଲେମକୁ ତାଙ୍କର ସଲ୍ୟୁସନ୍ ଦେବା ପାଇଁ। ଏବଂ ବିଲ୍ଡଅପ୍ 1.0 ସଂଯୋଗରେ ଆମର କନଷ୍ଟ୍ରକ୍ସନ ରିଲେଟେଡ୍ ଟ୍ରେଡର୍ସ, ରେପୁଟେଡ୍ ବିଜନେସମ୍ୟାନ୍, ଯିଏକି କନଷ୍ଟ୍ରକ୍ସନ ରିଲେଟେଡ୍ ଇଲେକ୍ଟ୍ରିକାଲ ହଉ, ୟୁପିଭିସି ହଉ, ଡବ୍ଲ୍ୟୁପିସି ହଉ, ୱାଟର ପ୍ରୁଫିଂ ହଉ, ଆପଣଙ୍କର ଟାଇଲ୍ସ ହଉ, ମାର୍ବଲ ହଉ, ବ୍ରିକ୍ସ ହଉ, ସ୍ୟାଣ୍ଡସ୍ ହଉ, ବିଲ୍ଡିଂ କଣ୍ଟ୍ରାକ୍ଟର ହଉ, ଆର୍କିଟେକ୍ଚର ହଉ, ଇଣ୍ଟେରିୟର ହଉ, ଇଏ ଗୋଟେ ପ୍ଲାଟଫର୍ମରେ ଆମେ 28 ଜଣ ଅଛୁ। ଏବଂ 28 ଜଣ ଗୋଟେ ପ୍ଲାଟଫର୍ମରେ ଗୋଟେ ଯେତେବେଳେ କଷ୍ଟମର, କନଜ୍ୟୁମର, ଗ୍ରାହକ ଆସିବେ, ଆମେ ସବୁ ଯାକ ସଲ୍ୟୁସନ୍ ତାଙ୍କୁ ଗୋଟେ ରୁଫ୍ରେ, ଗୋଟେ ଛାତ ତଳେ ଆମେ ତାଙ୍କୁ ଦେଇପାରିବୁ। ଏ ବିଲ୍ଡଅପ୍ 1.0 ସଂଯୋଗର ମୁଖ୍ୟ ଲକ୍ଷ୍ୟ।
ସେଦିନ ଆମର 300 ଗ୍ରାହକ ସହିତ ଆମର ଯେଉଁ 72 ଜଣ ଏବଂ ବାହାରୁ କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏବଂ କଲିକତାର ଯେଉଁ ମେମ୍ବର ମାନେ ଆସିବେ, ଲିଡରସିପ୍ ଟିମ୍ ଆସିବେ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଆସିବେ ଏବଂ ସେ ସଂଯୋଗର ମୁଖ୍ୟ ଲକ୍ଷ୍ୟ ହେଉଛି ଗୋଟେ ମିଳନ କରିବା, ଗେଟ୍ ଟୁଗେଦର ବା ଇଭେଣ୍ଟ କରିବା, ଗ୍ରାହକ ଏବଂ ଟ୍ରେଡର୍ସ ମାନଙ୍କ ଭିତରେ ପ୍ରଡକ୍ଟ ଏବଂ ତାର କ୍ୱାଲିଟି, ତାର ସର୍ଭିସ, ଆଫ୍ଟର ସେଲ୍ ସର୍ଭିସ, ତାଙ୍କ ଗୁଡୱିଲ୍ ମାଧ୍ୟମରେ ସିଏ କିପରି ତାକୁ ସଂଯୋଗ କରିପାରିବେ, ଇଏ ଇଭେଣ୍ଟର ସବୁଠାରୁ ମୂଳ ଲକ୍ଷ୍ୟ।